Audio Jungle.
ଓକିଲ ସଦସ୍ୟଙ୍କ ନାମରେ ମିଥ୍ୟା କେଶ୍ ମାମଲା ବିରୋଧରେ ପ୍ରତିବାଦ ଜଣାଇ ଏସ୍ପି ନିକଟରେ ଦାବିପତ୍ର। ବାଲେଶ୍ୱର ଜିଲ୍ଲାର ଏକ ଥାନା ମଧ୍ୟରେ ଜଣେ ଆଇନଜୀବୀଙ୍କୁ ପୋଲିସ ମାଡ଼ ମାରିଥିଲା। ଏହାକୁ ପ୍ରତିବାଦ କରି ଢେଙ୍କାନାଳ ଓକିଲ ସଂଘ କିଛି ଦିନ ତଳେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଯାଇଥିଲା ବେଳେ କୌଣସି କାରଣବଶତଃ ଟାଉନ ଥାନା ଆଇଆଇସି ନମିତା ନାୟକଙ୍କ ସହ ମୁହାଁମୁହିଁ ହୋଇଥିଲେ। ପରେ ଟାଉନ ଥାନା ଆଇଆଇସି ଓକିଲଙ୍କ ବିରୋଧରେ ମାମଲା ରୁଜୁ କରିଥିଲେ। ଏହାକୁ ଢେଙ୍କାନାଳର ଓକିଲ ସଂଘ ତରଫରୁ ପ୍ରତିବାଦ କରିବା ଉଦ୍ଦେଶ୍ୟରେ ଆଜିଠାରୁ ଆସନ୍ତା ସୋମବାର ଯାଏଁ ଜିଲ୍ଲା କୋର୍ଟକୁ ବନ୍ଦ କରି ଦିଆଯାଇଛି। ଏଥି ସଙ୍ଗେ ସଙ୍ଗେ ଆଜି ଶତାଧିକ ଆଇନଜୀବୀ ଏକ ଶୋଭାଯାତ୍ରାରେ ବାହାରି ଢେଙ୍କାନାଳର ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀଙ୍କୁ ସାକ୍ଷାତ କରିଥିଲେ ଏବଂ ସେମାନଙ୍କ ଦାବି ପୂରଣ ପାଇଁ ଆଲୋଚନା କରିଥିଲେ। ଆଜିର ଏହି ଆଲୋଚନାରେ ବାର୍ ଆସୋସିଏସନର ସଭାପତି ସଞ୍ଜୟ କୁମାର ମିଶ୍ର, ଉପସଭାପତି ସରୋଜ କୁମାର ପାଢ଼ୀ, ସମ୍ପାଦକ ଟଙ୍କଧର ବେହେରା, ଯୁଗ୍ମ ସମ୍ପାଦକ ପ୍ରଶାନ୍ତ କୁମାର ସାହୁଙ୍କ ସମେତ ଶତାଧିକ ଓକିଲ ଭାଗ ନେଇଥିଲେ।
କିନ୍ତୁ ମୁଁ ଏନକ୍ୱାରି କରୁଛି ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେଉଁ ଏଫଆଇଆର୍ ହେଇଛି ମୁଁ ନିଜେ ଇନଭେଷ୍ଟିଗେସନ୍ କରିବି, କୌଣସି ଆକ୍ସନ୍ ନିଆହେବ ନାହିଁ। ଏବଂ ଆଉ ଆପଣ ଖୋଲୁଛନ୍ତି, ଆମେ କହିଲୁ ଯେ ଯେହେତୁ ଆମ ନିଷ୍ପତ୍ତି ହେଇଛି ଆମେ ଖୋଲିପାରିବୁ ନାହିଁ, ତେଣୁ ଆମର କାଲି ଆସନ୍ତା ଜେନେରାଲ ମିଟିଂ ଅଛି, ସେ ମିଟିଂ ହେଲା ପରେ ଆମେ ନିଷ୍ପତ୍ତି କରିବୁ।
ବର୍ତ୍ତମାନ ପାଇଁ କ'ଣ କ'ଣ ପଦକ୍ଷେପ ଆପଣ?
ବର୍ତ୍ତମାନ ଆମର ଆସନ୍ତାକାଲି ଆମର ଟାଟା ପାୱାର ଯେଉଁ କମ୍ପାନୀ ଅଛି ତା ବିଷୟରେ ଗୋଟେ ମିଟିଂ ଡକା ହେଇଛି। ଆମର ଯିଏ ଆଡ଼ିସନାଲ୍ ଏସ୍ପି ଥିଲେ ସେ କଥା ଛଳରେ ଯଦି ଆମେ ଯାଇଥିଲୁ ଏ ବିଷୟ ଏଇଠି ଏଇ ବିଷୟ କଥା ହେବା ପାଇଁ, ସେ କଥା ଛଳରେ କହୁ କହୁ କହିଥିଲେ ଯେ ଆପଣ ଏ ଟାଟା ଅଫିସରେ ଗଣ୍ଡଗୋଳ କଲେ, ଅମୁକ କଲେ। ତେଣୁ ଆମେ ସାଙ୍ଗେ ପ୍ରଧାନମନ୍ତ୍ରୀ କହିଲୁ ଯେ ଆପଣ ଏଇଠି ଟାଟାର ଏଜେଣ୍ଟ ହେଇ ବସିଛନ୍ତି କି ଟାଟାକୁ ଡିଫେଣ୍ଡ କରିବା ପାଇଁ, ଆଉ ଟାଟା ବାଲା ଯେଉଁ ଗୁଣ୍ଡାମି କରୁଛନ୍ତି ଆଗାମୀ ଦିନ ଘଟଣା ଆହୁରି ବଢ଼ିବ।
ଇଭନ୍ ଆମେ ସିନିୟର ଅଫିସର ଲେଭେଲରେ ଏଠୁ ମନିଟର କରିବା और ସେ କିଛି ଅସୁବିଧା ହେବ ଫେୟାର ଇନଭେଷ୍ଟିଗେସନ ହେବ ବୋଲି ଆସ୍ୟୁରାନ୍ସ ଦେଲା। ଅଦରୱାଇଜ ଯେଉଁଟା CSA office ସେମାନେ ବନ୍ଦ କରିକି ରଖିଛନ୍ତି, ସେମାନେ କହୁଛନ୍ତି ଯାଇକି और ମିଟିଂ କରିକି ଆମେ ପ୍ରପର ନିଷ୍ପତ୍ତି ନେବେ ବୋଲି କହିକି ଆସ୍ୟୁରାନ୍ସ ଦେଇକି ଯାଇଛନ୍ତି।
ଡିମାଣ୍ଡ କ'ଣ ଥିଲା?
ନା, ଇଏ ଦୁଇଟା ଏଫଆଇଆର ହେଇଛି ସାର୍, ମାନେ ଫେୟାରଲି ହେଇନାହିଁ ଭଳିଆ କହିଲେ ସାର୍, ଆମେ
ଆଇଆଇସିଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ତାପରେ କ'ଣ?
ନାଇଁ, ସେମାନଙ୍କର ଡିମାଣ୍ଡ जो ବି ଥିବ, ଫେୟାର जो ଇନଭେଷ୍ଟିଗେସନ जो ଜଣା ପଡ଼ିବ, ସେ ଫେୟାର ଇନଭେଷ୍ଟିଗେସନ ଯୋଉଟା ଆସିବ ସେ ଅନୁସାରେ ଯାହାର ମିଛ ଆସିଛି, ଯୋଉଟା ଠିକ୍ ଆସିଛି, ସେ ଅନୁସାରେ ଦେଖିକି ତ ଯୋଉ କାର୍ଯ୍ୟାନୁଷ୍ଠାନ ହେବ ସେ ସେମିତି ହେବ ଭଳିଆ।
IIC is under pressure to lodge cases against
sir, ସେମାନେ କହୁଛନ୍ତି କ'ଣ ଆଇଆଇସିଙ୍କ ବିରୁଦ୍ଧରେ ସେ ଯେଉଁ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ, ତାଙ୍କୁ ତୁରନ୍ତ ଏଠୁ ସ୍ଥାନାନ୍ତରିତ ଦାବି କରିଥିଲେ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ନିଲମ୍ବିତ ବୋଲି ଦାବି କରୁଛନ୍ତି ସେମାନେ, ସେ ସମ୍ପର୍କରେ କିଛି ପ୍ରତିଶ୍ରୁତି ପାଇ
ସେ ସବୁ ପୁରା ସେ କିଛି ହବନି। ସେମାନଙ୍କର ଦାବି ସେମିତି ଥିବ ତ ଆମେ ବି ସବୁ ପୁରା ସେମାନଙ୍କର ଯେତିକି ଡାୟଲଗ ହେଇଥିଲା ସବୁ ପୁରା କନଭିନ୍ସ ହେଇକି ଯାଇଛନ୍ତି। ସୋ ମୋର ନେତୃତ୍ୱରେ ସବୁ ପୁରା।